ଆପଣମାନେ ଛୋଟବେଳେ ଦେଖିଥିବେ ଏବଂ ବର୍ଣ୍ଣବୋଧ ବହିରେ ମଧ୍ୟ ପଢ଼ିଥିବେ, ମଧୁବାବୁ ଯେତେବେଳେ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ, ସେ ସମୟରେ ସ୍କୁଲ ଯିବା ବାଟରେ ଏକ ଖାଲ ହେଇଯାଇଥିଲା, ଯେଉଁଠିକି ଗୋଟେ ବୃଦ୍ଧା ଲୋକ ପଡ଼ିକି ତାର ଗୋଡ଼ ମଧ୍ୟ ଭାଙ୍ଗିଗଲା। ସମସ୍ତେ ଦେଖୁଛନ୍ତି, କେହି କିଛି କହୁନାହାନ୍ତି। କିନ୍ତୁ ମଧୁବାବୁ ଆଗ ଧାଡ଼ିର ନେତା ସାଜି ତାଙ୍କ ସାଙ୍ଗମାନଙ୍କୁ ସଜାଡ଼ି ଆଣିଥିଲେ। ସେ ନିଜେ ସେ ରାସ୍ତାକୁ ପୂରଣ କରିଥିଲେ ଏବଂ ସମସ୍ତଙ୍କ ପାଇଁ ଏକ ଉତ୍ତରଦାୟୀ ମଧ୍ୟ ହୋଇଥିଲେ ଏବଂ ସମସ୍ତଙ୍କ ପାଇଁ ଏକ ଉଚ୍ଚ ଶ୍ରେଣୀର ବ୍ୟକ୍ତି ମଧ୍ୟ ହୋଇଥିଲେ, ଯାହାକି ମଧୁବାବୁଙ୍କର ପରିଚୟ ସେବେଠାରୁ ସୃଷ୍ଟି ହେଲା, ଯେବେଠାରୁ ମଧୁବାବୁ ତାଙ୍କର ପିଲାଦିନ ଠାରୁ ଲୋକଙ୍କ ସେବା, ଲୋକଙ୍କ ପ୍ରତି ଭଲ ପାଇବା, ଏସବୁ ତାଙ୍କର ଦୃଢ଼ ନିଷ୍ପତ୍ତି ମଧ୍ୟ ଥିଲା। ଆଜି ଆମେ ସେଇଭଳି ଏକ ବ୍ୟକ୍ତିଙ୍କ ପାଖରେ ଆସିକି ପହଞ୍ଚନ୍ତି। ଓଲ୍ଡ ଟାଉନର ଖରାଖିଆ ବୈଦ୍ୟନାଥଙ୍କର ମନ୍ଦିର ପାଖକୁ ତାଙ୍କ ଘର ରହିଛି, ଯିଏକି ହେଉଛନ୍ତି ଅର୍ଣ୍ଣବ ପଣ୍ଡା। ସେ ତାଙ୍କର ପିଲାବେଳୁ ସେବା ମନୋବୃତ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେବା ମନୋବୃତ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଲୋକଙ୍କୁ ଖାଇବା ଦେବା ତାଙ୍କର ହେଉଛି ନିଶା। ତତ୍ସହିତ ଲୋକମାନଙ୍କ ମନର କଥା ବୁଝିବା, ଲୋକମାନଙ୍କ ଦରଦୀ ମଣିଷର କଥା ବୁଝିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ସାହାଯ୍ୟ କରିବା, ଇଏ ହେଉଛି ତାଙ୍କର ପ୍ରତ୍ୟେକ ଦିନର ରୁଟିନ୍ ଡାଏରୀ। ଯାହାକି ଆମ ସହିତ ଆଜି ଅଛନ୍ତି ସମାଜସେବୀ ଅର୍ଣ୍ଣବ ପଣ୍ଡା। ଅର୍ଣ୍ଣବ ପଣ୍ଡା ବାବୁ, ଆପଣଙ୍କୁ ନିର୍ଭୟ ସୂଚନାକୁ ସ୍ୱାଗତ କରୁଛି।
ନିର୍ଭୟ ସୂଚନା, ନମସ୍କାର ସାର୍।
କେମିତି ଅଛନ୍ତି?
ସାର୍, ମୁଁ ଭଲ ଅଛି। ଆଶା କରେ ଏ ଦଶହରାରେ ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏବଂ ଏ ଦଶହରାରେ ମୁଁ ବୋଲି ନୁହେଁ, ଆମ ଓଡ଼ିଶାର ସମସ୍ତ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରନ୍ତୁ।
ଯାହାକି ଅର୍ଣ୍ଣବ ବାବୁ, ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କର ସେବା ମନୋବୃତ୍ତି କେବେଠାରୁ ଆସିଲା?
ସାର୍, ଇଏ ସେବା ମନୋବୃତ୍ତି ଯେତେବେଳେ ମୁଁ ପାଖାପାଖି 10-12 ବର୍ଷ ଥିଲି, ସେତେବେଳେ ମୋ କ୍ଲାସ୍ରେ ଆମେ ପାଠ ପଢ଼ୁଥିଲୁ। କ୍ଲାସ୍ରେ ପାଠ ପଢ଼ୁ ମୋ ଜଣେ ସାଙ୍ଗ, ଜଣେ ବନ୍ଧୁ ଜଣେ, ସିଏ କିଛି ପଇସା ତାଙ୍କ ପକେଟରେ କାରଣବଶତଃ ସେ ପଇସା ହଜି ଯାଇଥିଲା, ଯାହାଫଳରେ କି ସେ ଭାରି ଗରିବ। ତାଙ୍କ ବାପା ମା ତାଙ୍କୁ ପରୋକ୍ଷରେ ହଉ କି ପ୍ରତ୍ୟକ୍ଷରେ ହଉ ତାଙ୍କ ଉପରେ ରାଗିଥିଲେ। ମୁଁ ସାର୍ ସେଇ ଟାଇମ୍ରେ ମୋତେ ଏତେ ଖରାପ ଲାଗିଥିଲା, ମୁଁ ଆସି ମୋ ମାଆଙ୍କଠୁ ମୁଁ ପ୍ରଥମ, ସେଇଟା ମୋ ପ୍ରଥମ ଆଉ ଶେଷ ଚୋରି। ମୁଁ ମୋ ମାଆଙ୍କର ଶୋଇବା ଯେଉଁ ବେଡ଼ରୁ ମୁଁ 10 ଟଙ୍କା ଚୋରି କରି ମୋ ସାଙ୍ଗକୁ ସାହାଯ୍ୟ କରିଥିଲି। ସେଇ ଦିନଠାରୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୋର ସେବା ମନୋବୃତ୍ତି ଚାଲିଛି।
ଆଚ୍ଛା, ଆପଣଙ୍କର ପ୍ରତ୍ୟେକ ଦିନ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ଖାଇବା ଦେବା ଆପଣଙ୍କର ଲକ୍ଷ୍ୟ।
ଆଜ୍ଞା।
ଏଇ ଯୋଉ ମନୋବୃତ୍ତି, ଲୋକମାନଙ୍କ ପ୍ରତି ଦରଦ ମନ, ଆପଣ ଚାହିଁଥିଲେ ଚାକିରି କରିପାରିଥାନ୍ତେ, ଆପଣ ଚାହିଁଥିଲେ ଭଲ ଜାଗାରେ ବି ରହିପାରିଥାନ୍ତେ, କିନ୍ତୁ ଏଇ ଯୋଉ ମଣିଷଙ୍କ ପ୍ରତି ସଦ୍ଭାବନା, ମଣିଷଙ୍କ ପ୍ରତି ଭଲ ପାଇବା, ଏସବୁ ମନୋବୃତ୍ତି କାହିଁକି ଆପଣଙ୍କ ପ୍ରତି ଆସିଲା? ଇଏ ମାନେ କାହାକୁ ଆପଣ ଶ୍ରେୟ ଦିଅନ୍ତି? ଆପଣଙ୍କର ଗୁରୁ କିଏ? କାହିଁକି ଏମିତି ନିଦର୍ଶନ କୋଉଠୁ ପାଇଲେ?
ସାର୍, ଏମିତି ଦେଖିବାକୁ ଗଲେ ତ ଗୁରୁ ବିନା ତ ଆପଣ କିଛି କରିପାରିବେନି। ଗୁରୁ ମୋର, ମୁଁ ଗୋପବନ୍ଧୁ ଦାସକୁ ବହୁତ ଫଲୋ କରେ, ମଧୁସୂଦନ ଦାସକୁ ମୁଁ ବହୁତ ଫଲୋ କରେ ଏବଂ ମୋ ବାପା ଜଣେ ଦରଦୀ ମଣିଷ। ମୋ ବାପା ବି ବହୁତ ଲୋକଙ୍କୁ ତାଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ବି ସେ ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତି।
ଆଚ୍ଛା, ଆପଣ ତ ପ୍ରତ୍ୟେକ ଦିନ ଯୋଉ ସେବା କରନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି, ଏମିତି କିଛି ଆପଣଙ୍କର ମେମୋରେବଲ ଅଛି କି, ଯୋଉଠିକି ଯାଇଛନ୍ତି ସେବା କରିବା ପାଇଁ, ଆପଣଙ୍କର ହୃଦୟ ମଧ୍ୟ କାନ୍ଦିଛି ଏଭଳି ଦୃଶ୍ୟ ଦେଖି?
ହଁ ସାର୍, ଏଇଭଳି ତ ଅନେକ ଦୃଶ୍ୟ ଅଛି। ତା ମଧ୍ୟରୁ ଗୋଟେ ମୁଁ ଦୃଶ୍ୟ କହୁଛି। ପାଖାପାଖି 2016 ମସିହା କଥା। ମୁଁ କ'ଣ କାମରେ ମୁଁ ଶହୀଦନଗର ଯାଉଥିଲି। ଯିବା ବାଟରେ ହଠାତ୍ ମୋତେ ଗୋଟେ ଫୋନ୍ ଆସିଥିଲା। ମୁଁ ଫୋନ୍ରେ କଥା ହେଉଥିଲି। ରୋଡ଼ ସାଇଡ଼୍ରେ ଗୋଟେ କାମ ଚାଲିଥିଲା। ସେ କାମରେ ଜଣେ ଲେବର, ତାଙ୍କ ବୟସ ପାଖାପାଖି 60ରୁ 62 ବର୍ଷ ହେବ। ତାଙ୍କ ଦେହ ପାଖାପାଖି 105 ଡିଗ୍ରୀ ଟେମ୍ପରେଚର ଅଛି। ସେ ଅଲରେଡ଼ି ସେ କାମ କରିବାରେ ସେ ନାହିଁ, କିନ୍ତୁ କଣ୍ଟ୍ରାକ୍ଟର ତାଙ୍କୁ ଜବରଦସ୍ତି କହୁଥିଲେ, "ତୁ କାମ କର, କାମ କର, କାମ ନ କଲେ ତୋର ଇଏ ହେବ।" ତାଙ୍କ ପ୍ରତି ଜୁଲୁମ କରୁଥିଲେ। ମୋ ଆଖି ସେଇଠି ପଡ଼ିଲା। ମୁଁ ଆଜ୍ଞା ସେଠି ଯାଇ କଣ୍ଟ୍ରାକ୍ଟର ଭାଇଙ୍କୁ ବହୁତ ଅନୁରୋଧ କରିଥିଲି ଯେ ଆପଣ ତାଙ୍କୁ ସେ କାମ କରାନ୍ତୁନି, ତାଙ୍କର ଦେହ ଖରାପ ଅଛି। ବଟ୍ ସେଇଠି କଣ୍ଟ୍ରାକ୍ଟର ବାବୁ କହିଲେ, ମୋ ଟାର୍ଗେଟ୍ ଅଛି, ମୋତେ ପଇସା ବ୍ଲକ୍ କାରଣବଶତଃ ତାଙ୍କ କ'ଣ ହେଇଯାଇଛି, ସେ କାମଟା କରେ, ତାଙ୍କୁ ତୁ ଠକ ମିଛ ଏମିତି ବିଭିନ୍ନ ପ୍ରକାର ତାଙ୍କର ଏଲିଗେସନ୍ କରୁଥିଲେ। ସେଇଠି ଆଜ୍ଞା ମୁଁ ନିଜେ ତାଙ୍କ ହାତରୁ କୁରାଢ଼ି ଆଣି, ଯେଉଁ ଆପଣ ସଫା କରନ୍ତି ଯେଉଁ ଇଏ ଆଣି, ପାଖାପାଖି ମୁଁ 10ଟାରୁ କାମ କରି ସେଇ ଲେବର କାମ ମୁଁ 10ଟାରୁ କାମ କରିଛି। ପାଖାପାଖି ମୁଁ 5ଟାରୁ ମୋ ସେ କାମ ସାରିଲି। କଣ୍ଟ୍ରାକ୍ଟର ମୋତେ ପଇସା ଦେଇଥିଲା, କିନ୍ତୁ ମୁଁ ପଇସା ନେଇନି। ତ ଇଏ ହେଲା ଗୋଟେ କାମ। ଆଉ ଥରେ ଆଉ ଗୋଟେ ମେମୋରେବଲ୍ ହେଲା, ମୁଁ ଥରେ ସାର୍ ଯାଇଥିଲି ନଖରା, ନଖରା ଯାଇଥିଲି, ସେ 2017 ମସିହା କଥା। ସେତେବେଳେ କାରଣବଶତଃ ମୁଁ ମୋର ମନି ପର୍ସଟା ନେଇନଥିଲି, କିନ୍ତୁ ଯେଉଁ ହାଫ୍ ପ୍ୟାଣ୍ଟଟା ପିନ୍ଧିଥିଲି ସେଠି 100 ରୁପିସ୍ ଥିଲା। ଆସିଲା ବେଳକୁ ରସୁଲଗଡ଼ ଛକରେ, ସେ ଏପ୍ରିଲ ମାସ 16 ନା 17 ତାରିଖ, ଧୁଧୁଆ ଖରା। ସେଠି କ'ଣ ହେଇଛି, ଆସିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଗୋଟେ ଛୋଟ ଛୁଆକୁ ବାଡ଼ଉଛି, ମାନେ ରକ୍ତାକ୍ତ ମାଡ଼ ଦଉଛି। ମୋ ପକେଟ୍ ଅଛି 100 ରୁପିସ୍। ନା ମୁଁ ତେଲ ପକେଇବି ନା ଛୁଆକୁ ଖାଇବାକୁ ଦେବି, ନା ମୁଁ ତେଲ ପକେଇବି ନା ମୁଁ ଛୁଆକୁ, ଆଖି ବନ୍ଦ କରିବି, ମୁଁ ମୋ ଗୁରୁଙ୍କୁ ସ୍ମରଣ କରିବି, ମୋ ଆରୋଗ୍ୟ ଦେବତା ଖରାଖିଆ ବୈଦ୍ୟନାଥଙ୍କୁ ସ୍ମରଣ। ସେଠୁ ମୋତେ ଉତ୍ତର ଆସିଲା, ନା, ତୁ ତୋ ପାଖରେ ଯେଉଁ 100 ଟଙ୍କା ଅଛି, ତୁ ତାକୁ ଛୋଟ ଛୁଆକୁ ଖାଇବା ପାଇଁ ଦେଇଦେ। ଆପଣ ଏପ୍ରିଲ ମାସ ଖରାରୁ ରସୁଲଗଡ଼ ଛକରୁ ଓଲ୍ଡ ଟାଉନ୍ ପାଖାପାଖି 7 କିଲୋମିଟର ହେବ, 5-7 କିଲୋମିଟର। ମୁଁ ଗାଡ଼ି ଗଡ଼େଇ ଗଡ଼େଇ ମୁଁ ଆସୁଥିଲି। ଆପଣ ବିଶ୍ୱାସ କରିବେନି, ସତ୍ କାମ ସତ୍ ଇଏର ଗୋଟେ ପରିଚୟ ଅଛି ଆଉ ଭଗବାନ ବ୍ଲେସିଂ। ପାଖାପାଖି ଆପଣଙ୍କର ଓଭରବ୍ରିଜ୍, ଲକ୍ଷ୍ମୀସାଗର ଓଭରବ୍ରିଜ୍ ପେଟ୍ରୋଲ ପମ୍ପରେ ମୁଁ ଯାଇ ଖାଲି ଥରେ କହିଲି, ଭାଇ, ମୋ ତେଲ ସରିଯାଇଛି। ଆଉ ସେ କ'ଣ ଭଗବାନଙ୍କର କ'ଣ ମିରାକିଲ୍ ହେଲା, ସେ ସାଙ୍ଗେ ସାଙ୍ଗେ ମୋ ଟାଙ୍କିରେ 500 ଟଙ୍କାର ତେଲ ପୁରେଇ ଦେଲେ, କହିଲେ ଆପଣ ଯେବେ ଆସିଲେ ଦେବେ। ଇଏ ବି ଗୋଟେ ଜଳନ୍ତ ଉଦାହରଣ ସାର୍। ଏବେ ତ ମୁଁ କହିଲେ ସାର୍, ଆପଣ ଦିନ ରାତି ସରିଯିବ। ପ୍ରତ୍ୟେକ ଦିନ ମୋର ସେବା, ପ୍ରତ୍ୟେକ ଦିନ।
ଠିକ ଅଛି, ଧନ୍ୟବାଦ। ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଆପଣ ଯୋଉ ସେବା କରନ୍ତି ବର୍ତ୍ତମାନ ନିସ୍ୱାର୍ଥପର ସମାଜରେ, ଯୋଉଠି ଭାଇ ଭାଇକି ହାଣୁଛି ଜମିବାଡ଼ି ପାଇଁ, ଯୋଉଠି ରକ୍ତାକ୍ତ ହବା ପାଇଁ ସମସ୍ତଙ୍କୁ ରକ୍ତରେ ହୋଲି ଖେଳିବାକୁ ସମସ୍ତଙ୍କୁ ଭଲ ପାଆନ୍ତି, ଆପଣଙ୍କର ପରମାନଙ୍କ ପ୍ରତି, ଲୋକମାନଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ପ୍ରତ୍ୟେକ ଦିନ ଲୋକମାନଙ୍କୁ ସାହାଯ୍ୟ କରିବା, ଏହି ମନୋଭାବ କେବେଠାରୁ ଆସିଲା ଆଉ ଏମିତି କେମିତି ଆପଣଙ୍କର ଏମିତି ହେଲା?
ସାର୍, ଏଇ ମନୋଭାବ ତ ମୁଁ ପ୍ରଥମରୁ, ମୁଁ ଆପଣଙ୍କୁ କହିଥିଲି, ପ୍ରଥମରୁ ଏ 10-12 ବର୍ଷ ମଧ୍ୟରେ ମୋ ମନରେ ଅଲରେଡ଼ି ଭାବ ହେଇଥା। ଆଉ ହିଂସାରେ ଆପଣ କୌଣସି ଜିନିଷ ବିଜୟ କରିପାରିବେନି, ପ୍ରେମରେ ଆପଣ ସବୁ ଜିନିଷ ବିଜୟ କରିପାରିବେ। ହିଂସା ହେଲା ମଣିଷକୁ ନିମ୍ନଗାମୀ କରେ, ପ୍ରେମ ଆପଣଙ୍କୁ ଉଚ୍ଚଗାମୀ କରେ। ତ ଆମେ ସାର୍ ଇଏ ଆମ ପରିବାର କ'ଣ, ଆମ ପରିବେଶଠୁ ଶିଖିଛୁ ଭାଇଚାରା ରଖିବା, ବଡ଼ଙ୍କୁ ସମ୍ମାନ ଦେବା, ଆମ ଦ୍ୱାରା ଯେତିକି ହେଇପାରିବ ଆମେ ଲୋକଙ୍କୁ ସେବା କରିବା। ସେବାର କୌଣସି ଜାତି ନାହିଁ, ଧର୍ମ ନାହିଁ, ଅର୍ଥ ନାହିଁ। ଆପଣ ସେବା ଯଦି ନିସ୍ୱାର୍ଥପର ଅନୁସାରେ କରୁଛନ୍ତି, ତାହେଲେ ଭଗବାନ ନିଶ୍ଚିତ ରୂପେ ଆପଣଙ୍କୁ ସବୁବେଳେ ସଦା।
ଆଚ୍ଛା, ଆଉ ଗୋଟେ କଥା, ଆମେ ଶେଷ କଥା ଆମେ ଜାଣିବାକୁ ଚାହିଁବୁ, ଆପଣ ଏଇ ଯୋଉ ସେବା କରି କେତେ ଖୁସି ଅନୁଭବ କରନ୍ତି?
ସାର୍, ଏ ସେବା କରିବା ଖୁସି, ବହୁତ ଖୁସି ଆସେ। ଯୋଉ କାରଣବଶତଃ କେବେ ଯଦି କୋଉ ଦିନ ଦେହ ଖରାପ, ମୁଁ ଗୋଟେ ଦିନ ସେବା କରିପାରିନି, ସେଦିନ ସାର୍ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛି, ମୋତେ ସେଦିନ ନିଦ ଆସେନି, ମୁଁ ସେଦିନ ଶୋଇପାରେନି। ଖାଲି ଯେ ଆପଣ ଲୋକଙ୍କ ସେବା କରିବା, ଇଏ ସେବା କରିବା ସିଏ ନୁହେଁ, ମାନବ ଜାତିକୁ ଯୋଉ ସେବା କରିବା ପାଇଁ ସେ କଥାରେ ବି ମୁଁ, ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଗଣମାଧ୍ୟମରେ, ବହୁତ ଗୁଡ଼ିଏ ମିଡ଼ିଆ ଚ୍ୟାନେଲ, ମୁଁ ଏକା ଏକା ହିଁ ଆପଣଙ୍କ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଁ ଜନତା ଲୋକଙ୍କ ପାଇଁ, ମଙ୍ଗଳ ପାଇଁ ମୋ ଜୀବନକୁ ମୁଁ ଉତ୍ସର୍ଗ କରିଦେଇଛି। ଆଉ କ'ଣ କହିବି ସାର୍?
ଧନ୍ୟବାଦ। ଯାହାକି ଆପଣମାନେ ମଧ୍ୟ ସିଧାସଳଖ ଶୁଣିଲେ, ନିସ୍ୱାର୍ଥପର ସମାଜରେ ସ୍ୱାର୍ଥକୁ ଦୃଷ୍ଟି ନ ରଖି ମଣିଷଙ୍କର ସାହାଯ୍ୟ କରୁଥିବା ବ୍ୟକ୍ତି ଅର୍ଣ୍ଣବ ପଣ୍ଡା ଭଳିଆ ଲୋକ ଦେଖିବା ବହୁତ ବିରଳ। କାହିଁକିନା ତାଙ୍କର ଛୋଟବେଳୁ ଲୋକମାନଙ୍କ ପ୍ରତି ସେବା, ଭଲ ପାଇବା, ସହଯୋଗ ଏଇ ଯେଉଁ ରହିଛି, ଏ ସମସ୍ତଙ୍କର ମଧ୍ୟ ଭଲ ପାଇବାର, ଆଦର କରିବାର ଗୋଟେ ପାତ୍ର ମଧ୍ୟ ହେଇଛନ୍ତି, ଯାହାକି ଆମେ ସ୍ପଷ୍ଟ ଭାବରେ ଏବଂ ସିଧାସଳଖ ଦୃଶ୍ୟ ଏବଂ ଦେଖାଇଲୁ ଆପଣମାନଙ୍କୁ ସମାଜସେବୀ ଅର୍ଣ୍ଣବ ପଣ୍ଡାଙ୍କର ଜୀବନ ବିବରଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।